ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ସକାଳୁ ସକାଳୁ ଚାଲିଛି ଲିଆନା ଡୁଗୁର ମସ୍ତି। ତ ସେ ତାକୁ ହଗ୍ କରିକି ତାକୁ ଗେଲ କରୁଥିଲା। ତ ବାକି ରହିଲା ମମି ବାବା ସବୁ ପଳେଇଛନ୍ତି ବାଲୁଗାଁ ଚିଲିକା, କାହିଁକିନା ଆମେମାନେ ପଳେଇବୁ ବାଙ୍ଗଲୋର। ତ ସେଥିପାଇଁ ଡୁଗୁର ଫେଭରେଟ୍ ଜିନିଷ ଆଜି ଆସିବ। ତ ଆପଣମାନେ ଆଗକୁ ଦେଖିବେ। ତ ବହୁତ ସମୟ ପରେ, ମାନେ 2-3 ଘଣ୍ଟା ପରେ ମୁଁ ଭିଡ଼ିଓଟା ସେୟାର କଲି ଏବେ। ତ ମମି ପଳେଇ ଆସିଛି, ଆଉ କ'ଣ ନେଇକି ଆସିଛି ଆପଣମାନେ ନିଜେ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ରହ, ଗଣ୍ଠି ପକେଇଦେଲା। କୁହ, କେତେ ବଡ଼ ବଡ଼କୁ ଦେଖିଲୁ। ସିଏ ତାକୁ ଟେକେ ନା, ସିଏ ଦବ ପୁରା। ମୁଁ ଛେଚି ଦଉଛୁ। 1400 ଟଙ୍କା ମମି।
ତ ଫାଇନାଲି କଙ୍କଡ଼ା ଆସିଛି। ମମି ନେଇକି ଆସିଛି 1.5 କିଲୋ ପାଖାପାଖି କଙ୍କଡ଼ା। ତ ବହୁତ ବଡ଼ ବଡ଼, ଟିକେ ଆପଣମାନଙ୍କୁ କ୍ୟାମେରାରେ ଛୋଟ ଲାଗୁଛି, କିନ୍ତୁ କାଫି ବଡ଼ ବଡ଼ ଆଉ ବହୁତ ହି ଭଲ, ମାନେ ତା ଭିତରେ ମାଂସ ଥିଲା। ତ ଚାଲନ୍ତୁ ଦେଖିବା ଗୋଟେ ଦିନ ପରେ, କାହିଁକିନା କାଫି ଲେଟ୍ ହେଇଯାଇଥିଲା ସେଦିନ କଙ୍କଡ଼ା ନେଇକି ଆସିଲା ବେଳକୁ। ତ ସେଥିପାଇଁ ମୁଁ ନେକ୍ସଟ ଦିନର ବ୍ଲଗ୍ ସେୟାର କରୁଛି। ଆଉ ସକାଳୁ ସକାଳୁ ମମି ମାଛ ଭାଜି ଦେଇଛି, ତ ପଖାଳଟା ଟିକେ ଖିଆ ହେଉଛି, ପଖାଳ ଆଉ ମାଛ ଭଜା। ତାପରେ ଆମେ ଯାଇଛୁ କଙ୍କଡ଼ା ସଫା କରିବା ପାଇଁ। ଆଉ ମମି ଏଠି କଙ୍କଡ଼ା ସଫା କରିବ, ଆମେମାନେ ସବୁ ଦେଖିବୁ। ଯେହେତୁ ଜିଅନ୍ତା କଙ୍କଡ଼ା ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଟିକେ ବି ମାନେ ଆପଣ ଅନ୍ୟମନସ୍କ ହେଇଯିବେ, ଏଇଟା ମାନେ ବହୁତ ରିସ୍କ, ତ ପୁରାପୁରି କେୟାରଫୁଲ୍ କରିବାକୁ ପଡ଼େ। ତ ସେଥିପାଇଁ ମମି ଟିକେ ହାଲକା ଉଷୁମ ପାଣି ଆଣିଥିଲା, ପୁରାପୁରି ନର୍ମାଲ। ବେଶୀ ଯଦି ଆଣିବେ ଆପଣ ଗରମ ପାଣି, ତ ପୁରା ରେଡ଼୍ ପଡ଼ିଯିବ କଙ୍କଡ଼ାଟା, ତାପରେ ଖାଇବାର ଟେଷ୍ଟଟା ଟିକେ ଡିଫରେଣ୍ଟ ହେଇଯାଏ। ତ ସେଥିପାଇଁ ହାଲକା ଜଷ୍ଟ ନଖ ଉଷୁମ ପାଣି ଆଣିଥିଲା ଆଉ ତାକୁ ସେଥିରେ ପକାଇ ଦେଇଛି। ତ ଟିକେ ପରେ ମାନେ ତାପରେ ତା ଗୋଡ଼ ଏମିତି ଭାଙ୍ଗିକି ତାପରେ ଏଇଟା ସଫା କରାହେବ ଭଲସେ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ସଫା ହେଉଛି କ'ଣ ନାହିଁ। ତ ଡୁଗୁ ମୋର ବହୁତ ଏକ୍ସାଇଟେଡ଼ କଙ୍କଡ଼ା ଖାଇବା ପାଇଁ, କାହିଁକି ତାର ସବୁଠୁ ଫେଭରେଟ୍ ହେଉଛି କଙ୍କଡ଼ା। ତ ସେ ମମିକୁ କେବେଠୁ କହିଥିଲା, ବାଙ୍ଗଲୋରରେ ଥିଲା ବେଳଠୁ କହିଥିଲା, "ମମି, ମୁଁ ଓଡ଼ିଶା ଗଲେ ମୋତେ କଙ୍କଡ଼ା ଦେବୁ।" ତ ଲାଷ୍ଟ ମୋମେଣ୍ଟରେ କଙ୍କଡ଼ା ଯାହା ହଉ ମିଳିଗଲା। ତ ସେଥିପାଇଁ ସମସ୍ତେ ଆସିକି ଏଠି ଦେଖୁଛୁ କେମିତି କ'ଣ ସଫା ହେଉଛି। ତ ଆଜି କଙ୍କଡ଼ାଟା ବନିବ, ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କେମିତି ସାଙ୍ଗମାନେ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ କିଏ କିଏ ଚିଲିକା କଙ୍କଡ଼ା ଖାଇଛନ୍ତି ସେଇଟା ବି କହିବେ। ପୁରାପୁରି ପୁରା ବଡ଼ ବଡ଼ କଙ୍କଡ଼ା ଦେଖିପାରୁଥିବେ, ତ ଗୋଡ଼ଟା କାଫି ବଡ଼। ତ ମମି ତ କେମିତି ତ ଧରିକି ଭାଙ୍ଗୁଛି, ଭଗବାନ, ମୋତେ ତ ଦେଖିଲା ବେଳକୁ ଭୟ ଲାଗୁଥିଲା। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ତାର ମାନେ କଣ୍ଟା ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଛି। ତ ତାକୁ ଭଲସେ ବାଡ଼େଇକି ତାପରେ ରୋଷେଇ କରିବାକୁ ପଡ଼ିବ, ନହେଲେ ଖାଇଲା ବେଳେ ବିଲକୁଲ ବି ଆପଣ ମାନେ ଖାଇପାରିବେନି। ମାନେ ସେଥିପାଇଁ ତା ଭିତରକୁ ମସଲା ବି ପଶେନି, ତ ସେଥିପାଇଁ ସଫା କଲାବେଳେ ତା ଗୋଡ଼ ଟିକେ ଟିକେ ବାଡ଼େଇ ଦେବେ। ଆଉ ଏଠି ଦେଖନ୍ତୁ, ହାତ ବି ମମିର ଛିଣ୍ଡି ଯାଉଛି, କାହିଁକିନା କଙ୍କଡ଼ା ସଫା ଯିଏ ବି କରେ ହାତ ତ କମ୍ପଲସରି ଛିଣ୍ଡିବ ହିଁ ଛିଣ୍ଡିବ। ତ ସେଇ ଜିନିଷ। ତ ଆପଣମାନେ ଦେଖନ୍ତୁ କଙ୍କଡ଼ାଟା କେମିତି କ'ଣ ସଫା ହେଉଛି। ପ୍ରଥମେ ତ ଗୋଡ଼ ଦୁଇଟାକୁ ଭଲସେ ଭଙ୍ଗା ହେଇଯିବ, କାହିଁକିନା ସେଇଗୁଡ଼ା ବହୁତ ଡେଞ୍ଜର। ତ ଗୋଡ଼ ଭଙ୍ଗା ହେଇସାରିଲା ପରେ ସେଇଟାକୁ ଭଲ ଭାବରେ, ମାନେ ବାକି ଯେଉଁ ରେଷ୍ଟ କଙ୍କଡ଼ା ରହିଲା ସେଟାକୁ ଭଲ ଭାବରେ ପୁରା ଆପଣମାନେ ଧୋଇଦେବେ, ନହେଲେ ଏଥିରେ ବହୁତ ସାରା ବାଲି ଥାଏ। ସେଥିପାଇଁ କଙ୍କଡ଼ାଟାକୁ ଭାଙ୍ଗିବା ପୂର୍ବରୁ, ମାନେ ଗୋଡ଼ଟା ଭାଙ୍ଗି ସାରିବେ ତାପରେ ବାକି ଯେତେ ସଫା କରିବେ, ତା ପୂର୍ବରୁ ଆପଣମାନେ ଭଲସେ କଙ୍କଡ଼ାଟାକୁ ଧୋଇଦେବେ, ତାପରେ ବାକି ସଫା କରିବେ। କାହିଁକିନା ଦେଖିବେ କେତେ ବାଲି ଏଥିରେ ବାହାରୁଛି। ଆଉ ଯଦି ଆପଣ ବିନା ଧୋଇବାରେ ଆପଣ କଙ୍କଡ଼ା ବାକି କଭର୍ ଲଗେଇକି ରୋଷେଇ କରିଦେଉଛନ୍ତି, ମୁଁ କାଫି ୟୁଟ୍ୟୁବରେ ଦେଖିଛି ଲୋକ କଙ୍କଡ଼ାର କଭର୍ ଲଗେଇକି ବି ରୋଷେଇ କରନ୍ତି, ବଟ୍ ମୁଁ ଜାଣିନି ତା ଟେଷ୍ଟ କେମିତି କ'ଣ। ବଟ୍ ଆମେମାନେ ସେଇଗୁଡ଼ା ଖାଉନା। କଭର୍ ଗୋଟେ ମାନେ କେମିତି ଆଇଁଷ ସ୍ମେଲ୍ ହୁଏ, ସେଥିପାଇଁ କେବଳ ତା କଭର୍ କାଢ଼ିକି ହିଁ ଭଲସେ ଧୁଆ ହେଇକି ତାର ମାଂସ କାଢ଼ିକି ରୋଷେଇ ହେବ। ତ ଦେଖନ୍ତୁ ଆପଣମାନେ, ଆଉ ଡୁଗୁ କେତେ ଖୁସି ହେଇଯାଉଛି କଙ୍କଡ଼ା ଦେଖିକି। ଡୁଗୁ ନୁହଁ ଖାଲି, ତା ସହିତ ଆମମାନେ ବି ଖୁସି ହେଉଛୁ, ଆମମାନେ ବି ତା ସହିତ ଛୋଟ ଛୁଆ ହେଇଯାଉଛୁ। ଆଉ ଝିଅ ବି ମୋର ବହୁତ ଖୁସି। ତ ତାକୁ ଗୋଡ଼ ଭାଙ୍ଗିକି ମମି ତାକୁ ଧରେଇଥିଲା, ତ ସିଏ ଧରିଥିଲା କଙ୍କଡ଼ା ଗୋଟେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ।
ଗୋଡ଼ ଆଁ କରିଛି, ଦେଖିବ ଏଇନେ ବାହାରି ଧରିଗଲାଣି। ଲୋକ ଧରନ୍ତି, ତା ଆଖିରେ ବାଲି ପକେଇ ଦେଇକି ଧରି ଦିଅନ୍ତି, ଦେଖିଛନ୍ତି, ଆଙ୍ଗୁଠି ଧରି ଦେଇଥିବ ସମୁ।
ତାକୁ ଡର ଲାଗୁଛି, ଦେଖୁଛୁ ଟି? ତାକୁ ଡର ଲାଗୁଛି।
ଦେଖି ଏପଟୁ ବୁଲେଇଲୁ ମମି, ତା କେଡ଼େ ବଡ଼ ହେଇଛି। ଦେଖ, ସେ କେମିତି ପାଟି କରୁଛି, ଦେଖୁଛୁ ତ?
ତ ଏଠି ଦେଖନ୍ତୁ, ସୋମୁ ଗୋଟେ କ୍ୟାପ୍ଟେ ରଖିକିନା ତା ପାଟି ପାଖରେ ରଖୁଥିଲା। ତ ବାକି ମାନେ ଇଭିନ୍ ଏମାନଙ୍କର ଜୀବନ ପଳେଇଲା ପରେ ବି ସେ ଗୋଡ଼ରେ ଜୀବନ ଥାଏ। ତ ଆପଣ କେବେ ବି ମାନେ ପକେଇ ସାରିଲା ପରେ ଗୋଡ଼ରେ ଜମା ବି ହାତ ମାରିବେନି, କାହିଁକିନା ସେଗୁଡ଼ାକର ପୁଣି ମାନେ ନଖ ବସିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ କଙ୍କଡ଼ାକୁ ରୋଷେଇ କଲା ପର୍ଯ୍ୟନ୍ତ କଙ୍କଡ଼ା ଦେହରେ ଜୀବନ ଥାଏ। ମୁଁ ଯେତେ ପର୍ଯ୍ୟନ୍ତ କଡ଼େଇରେ ଦେଖିଛି ନା, ସେମାନେ ମୁଭମେଣ୍ଟ କରନ୍ତି, ମୁଁ ଦେଖିଛି। ଏଇଟା ବହୁତ ଡେଞ୍ଜର ଟାଇପ୍ର। ତ ବାକି ଏଠି ଦେଖନ୍ତୁ।
ଧର, ପଛୁ ପଳେ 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 ପଳେ। ଏଇ ଏଇ ଧରିଦେଲା, ଠିମ୍ପି ଧରିଦେଲା କଙ୍କଡା।
କିଏ ଯାଇଲା ଯେ?
କିନ୍ତୁ ଅଛି ଦେଖା।
ଏ ଭାଇ ଧର ଲାଗେନି ସବୁ।
ଜମା ସେ ଗୋଡ ଫୋଡ ଲାଗିନା। ଗୋଟେ କଙ୍କଡା ଧରିକି ବଇଛି, ତା ହାତରେ ବି ଜାଗା ହଉନି।
କେମିତି ବନ୍ଧା ହେଇଛି କେଜାଣି।
ମୋ ହାତ ଜାଗା ହେଇଯାଉଛି ଦିଟା।
ବୋପା ମା, ବାବୁନୁ ପଡେ।
ମତେ କଲା ବସେଇଦେ।
ନାଇଁ ନାଇଁ, ସେ
ଏ ବୋଉ।
ସିଏ ଗୋଟେ ଧରିକି ବୁଲୁଛି, ଦେଖୁନୁ ସମୁଦ୍ର ନିଏରେ। ବାଡ଼େଇକି ଟିକେ ଛୋଟ କରିଦଉ।
ଢାଳିକି ଦେଇଦବ।
ସେଟା ଯଦି ବାଡ଼େଇଲୁନି, ମଝିରେ ବାଡ଼େଇଲୁନି, ସେମିତି ମଝିରେ ବାଡ଼େଇଲୁ।
କୋଉଟା ବାଡ଼େଇଲୁ?
ମଝିରେ ବେଶୀ ବଡ।
ପଛଟା ଭାଙ୍ଗିଲୁନି, ପଛଟା ଭାଙ୍ଗି, ପଛଟା ଭାଙ୍ଗି। ସିଏ ଗୋଟେ ଦଉଛି ତତେ। ହୁଁ, ସେଟା ପକାଇବୁ।
ଟିକେ ଟିକେ।
ସେ ଗୋଟେ ଥର ଜୋରେ ବାଡ଼େଇ ଦିଏ, ଫାଟିଯିବ ଯେମିତି ମଝିରୁ। ହଁ।
ହଁ, ସେ ଠକି ନେଡା।
ନା, ଆଇଁଷ ଆଇଁଷ ଏମିତି ମମି ସେ ଦେଖୁଛୁ ଟି। ବୋଉ, ମୋ ଦେହ ସାରା ବୋଳି ସାରିଲାଣି।
ହାତରେ ବୁଡି ଯିବ ଲୋ।
ଗୋଟେ ଥର, ଗୋଟେ ଥର ବାଡ଼େଇ ଦେ, ହଁ।
ତ ଏମିତି ବାଡ଼େଇ ଦେବାର ରିଜନ୍ କି ଆପଣମାନେ ଯେତେବେଳେ ବି ଖାଇବେ, ବହୁତ ଇଜିଲି ଖାଇପାରିବେ। ଆଉ ଦେଖନ୍ତୁ, କଙ୍କଡ଼ାଟା ମମି 3-4 ଥର ଧୋଇଲା ପରେ ବି କେତେ ଲଖା ବାଲି ବାହାରୁଛି ସେଥିରୁ। ତ ସେଥିପାଇଁ ଭଲ ଭାବରେ କଙ୍କଡ଼ାଟାକୁ ଆଗେ ସଫା କରିକି ତାପରେ ଆପଣମାନେ ଏଥିରେ ମାନେ ତାକୁ ଯେମିତି ଏବେ କଭର୍ କାଢ଼ିବେ। ତ ଦେଖନ୍ତୁ, ମମି କେମିତି କଭର୍ କାଢ଼ୁଛି। ଛୋଟ ଗୋଡ଼ ଗୁଡ଼ାକ ଏମିତି, ଯେହେତୁ ଗରମ ପାଣି ପକାଇଲେ ଗୋଟେ ଜିନିଷ ହେଉଛି କି ତାର ଛୋଟ ଗୋଡ଼ ଗୁଡ଼ାକ ତାର ସବୁ ଭାଙ୍ଗିଯାଏ। ସେଥିପାଇଁ ମମିକି ଭଲ ଲାଗେନି, କାହିଁକିନା ସେଇଟାକୁ ଆଉ ଭିଡ଼ିକି ତା କଭରଟା କାଢ଼ି ହୁଏନି, ଅସୁବିଧା ହୁଏ କାଢ଼ିବା ପାଇଁ। ତ ଯଦି ହାଲକା ଗରମ ପାଣି ପକାଇବେ ତ ଏମିତି ଛିଣ୍ଡିବନି, କିନ୍ତୁ ଯେହେତୁ ଗରମ ପାଣି ଟିକେ ପଡ଼ିଥିଲା, ସେଥିପାଇଁ ତାର ଛୋଟ ଗୋଡ଼ ଗୁଡ଼ା ସବୁ ଛିଣ୍ଡି ଯାଇଛି। ତ ମମି ଦେଖନ୍ତୁ, ତାର ଯେଉଁ ଛୋଟ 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 ଯେତେ ସବୁ ଛୋଟ କଣ୍ଟା ଥିଲା, ତାକୁ ସବୁ ଏବେ ଭିତରୁ ବାହାର କରିଦେଉଛି। ତାପରେ ଏବେ କଭର କଢ଼ା ହେଉଛି। ତ କଭର କାଢ଼ିବା ପାଇଁ ଟିକେ ଅସୁବିଧା ହେଲା, ଫିର୍ ବି କାଢ଼ି ଦେଲା ମମି। ମମି ପୁରା ଏଥିରେ ଅଭ୍ୟସ୍ତ, ତ ତାକୁ ପୁରା କଙ୍କଡ଼ା ଫଙ୍କଡ଼ା ସଫାସଫି ଫୁଲ୍ ପୁରା ଏକ୍ସପର୍ଟ ସିଏ, ତ ସେଥିପାଇଁ ଇଜିଲି କରିଦେଲା ସବୁ ଜିନିଷ। ତ ଦେଖନ୍ତୁ ଏବେ।
କଙ୍କଡ଼ା ଭାଙ୍ଗି ପାରୁନି, ପ୍ରବଳ କଥା କହୁଛି ଏଠି ବସିକି।
ଆରେ ସିଏ ଭାଙ୍ଗୁଛି ଦେଖେ।
ସେ କିଛି ମୋ ଭିଡ଼ିଓରେ କାହିଁ କହୁନି, କାରଣ କି ତାକୁ କୋଉ ଝିଅ ଫିଅ ଦେଖୁଥିବେ, ପୁଣି କହିକି ତୋ ଭାଇଟା କେଡ଼େ ଉଦ୍ଦଣ୍ଡ, ଆଉ ତାକୁ ଝିଅ ମିଳିବେନି। ସେଇଥିପାଇଁ ମୋ ଭିଡ଼ିଓରେ ସେ ପୁରା ସହନଶୀଳତା ଭାବି ଭାବିକି ରହୁଛି। ଏଇଟା ଅଛି ବୋଲ ନା।
ସିଏ ଯୋଉ ଗୋଡ ଭାଙ୍ଗିଲୁନୁ ସୋମନି, ସିଏ ସେ ଗୋଡଟାକୁ ଧରିକି ଭିଡୁଛି।
କିଏ ଗୋଟା ଭିଡ଼ିଓ?
ଝିଅ।
ଏଇଠି ସେ କଣ କଲାଣି ଆ ଭିତରେ ଦେଖିଲାଣି।
ଏଟା କେମିତି କଣ କରିବି ରେ ପୁଅ? ଏখাନେ ତ ସବୁ କାଟି ଜଳିଲାଣି ମୋ ହାତ।
ଜିଅନ୍ତା କଙ୍କଡ଼ା।
ସୁବିଧା ହେଲା।
ହଁ, ତୁ କାଟିଥିଲୁ ବୋଲି ସୁବିଧା ହେଇଥିଲା।
ପାଣି।
ଠୁମ୍ପୁଲି ଠୁମ୍ପୁଲି ରେଡି ହେଇକି ଆସିଗଲା ସଜବାଜ ହେଇକି। ଆଉ ମୁଁ ଏଠି କଙ୍କଡ଼ା ପାଇଁ ଆଳୁ ସିଝେଇ ଦେଇଛି, ଆଉ କଙ୍କଡ଼ାକୁ ଏଠି ନର୍ମାଲ ଖାଲି ଭାଜୁଛି। ଲୁଣ ଏବେ ପକେଇଦେବା ଅଳ୍ପ ଟିକେ। କଙ୍କଡ଼ାରେ ବେଶୀ ଲୁଣ ପଡ଼ିବନି, ନହେଲେ ଲୁଣିଆ ଲାଗିବ। ଅଳ୍ପ ଟିକେ ପକେଇ। ମମି, ମୁଁ ବହୁତ ଲୋକଙ୍କୁ ଦେଖିଛି କଙ୍କଡ଼ାରେ ସାରୁ ପକେଇ ଖାଆନ୍ତି, ଭଲ ଲାଗେ? ହଁ, ପ୍ରାୟ ଦେଖିଛି ସାରୁ ପକଉଥିବେ କଙ୍କଡ଼ାରେ। ଏଇଟା ବର୍ତ୍ତମାନ ଆକୁ ଭଲସେ ମିକ୍ସ କରିଦେବା। ଏଥିରେ ଆଉ ଟିକେ ହଳଦୀ ପକେଇଦେବା, ଆଉ ତାପରେ ତେଲ ପକେଇକି ଆକୁ ଖରଡ଼ିବା। କଙ୍କଡ଼ା ବାସ୍ନା ଷ୍ଟାର୍ଟ ହେଇଗଲା। ଇଟ ବହୁତ ଅଛି ତ ଗୋଟେ ବେକରେ ପକେଇଛି। ଯାହା ଆଇଁଷ ସବୁ ପୋଛାପୋଛି କରିବି, ତାପରେ ଏକାବେଳେ ଗାଧୁଆ ପାଧୁଆ କରିକି ଆସିକି ଲଞ୍ଚ କରିବି। ଆମେ ସମସ୍ତେ ମାଛ ଭଜା ଖାଇଦେଇଛୁ, ଭାତକୁ ପଖାଳ ଭାତକୁ ମାଛ ଭଜା। ଆଉ ଠୁମ୍ପିକି ଗାଧୁଆ ପାଧୁଆ କରିକି ପୁରା ସେଠୁ ପଛପଟୁ ନେଇ ଆସିଲି, ନେଇକି ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି। ଆଉ କଙ୍କଡ଼ା ବାସ୍ନା ବଢ଼ିଆ ହେଲାଣି। ପୁରା ମୁଁ ରେଡ଼ି କରିଦେଇଛି ଭାଜିକି। ବସି ପଡ଼ିଲାଣି, ଭଲ ଅଛି, ବଢ଼ିଆ। ନାକଟା ବୋଧେ ବନ୍ଦ ହେଇଯାଇଛି ନା? ଭଲ ଅଛି। ଡୁଗୁ ପାଇଁ ହିଁ କଙ୍କଡ଼ା ଆସିଛି ପରା, ନାଇଁ କି?
ମମି, ମୋ ସରିଲା।
ପୁରା ତ ସରିଲା, ମୁଁ କହିଦେବି।
ତ ଫାଇନାଲି ସମସ୍ତେ ଲଞ୍ଚ ସାରି ଦେଇକି ଏବେ ସନ୍ଧ୍ୟା ଟାଇମ୍ଟା ଥିଲା। ତ ଯେହେତୁ ଆମେମାନେ କାଲି ସକାଳୁ ସକାଳୁ, ମାନେ ଭୋରୁ ଭୋରୁ ପଳେଇବୁ ବାଙ୍ଗଲୋର, ତ ସେଥିପାଇଁ ଟିକେ ଆସିଗଲି ମୁଁ ମାର୍କେଟିଂ କରିବା ପାଇଁ। ତ ଟିକେ ଝାଡ଼ୁ ନେବି, ବାକି କ'ଣ ଟିକେ କୁଟୁର ମୁଟୁର ଟିକେ ଜିନିଷ ଟିକେ ନେବି। ତ ମମି ମୋ ପାଇଁ କିଣିଦେଉଛି। ବାବା ମମି ଆସିଥିଲେ ମାର୍କେଟ। ତାପରେ ମାନେ କାହିଁ କହିଲେ ଏଥରକ ଗୋଟେ ଦିନରେ ଓଡ଼ିଶାରୁ ବାଙ୍ଗଲୋର ଯିବୁ, ତ ଯାହାହେଲେ 2 ଦିନରେ ଆମେ ଯାଉ, ତ 2 ଦିନ ଲାଗେ ଯିବା ପାଇଁ କାରରେ। ତ ଏଥରକ ଭାବିଛୁ ଗୋଟେ ଦିନରେ ହିଁ କଭର୍ କରିବୁ।
ତ ସେଥିପାଇଁ ଅଳ୍ପ କିଛି କିଛି ସ୍ନାକ୍ସ ନେଇଯାଉଛୁ ବାଟରେ ଖାଇବା ପାଇଁ। ତ ଏଠି ଆମେ ଜିଓ ମାର୍ଟ ପଳେଇ ଆସିଥିଲୁ, ତ କିଣିକି ନେଇକି ଏବେ ଘରକୁ ଯିବୁ। ଘରେ ବହୁତ ସାରା କାମ, ମାନେ ପ୍ୟାକିଂ ବଗେରା ବଗେରା ବହୁତ ସାରା ଜିନିଷ ଅଛି। ତ ସେଇ ସବୁ ଜିନିଷ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ। ତ ଆମମାନେ କେମିତି କ'ଣ ଗୋଟେ ଦିନରେ କଭର୍ କଲୁ ଓଡ଼ିଶାରୁ ବାଙ୍ଗାଲୋର ବାଇକ୍ କାର୍ରେ। ତ ଏବେ ପାଇଁକା ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।